କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଝାମୁ ଯାତ୍ରାର ଅନନ୍ୟ ପରମ୍ପରା କାଳିକା ନୃତ୍ୟ। ଏହି ନୃତ୍ୟ ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି, ଯେଉଁଥିପାଇଁ ରହିଛନ୍ତି ସ୍ୱତନ୍ତ୍ର କାଳିକା ସେବକ। ସ୍ୱତନ୍ତ୍ର ନୀତି ନିୟମରେ ଏହି ସେବାକୁ କରିବାକୁ ପଡ଼ିଥାଏ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ହେଉଛି ମୁଖ୍ୟ ପର୍ବ। ଏହି ସମୟରେ ମା ମଙ୍ଗଳାଙ୍କ ମନ୍ଦିରରେ ରହିଥାଏ ଅନେକ ପରମ୍ପରା। ସେଥିମଧ୍ୟରୁ କାଳିକା ନୃତ୍ୟ ହେଉଛି ଅନ୍ୟତମ। ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି ଏବଂ ପରମ ବୈଷ୍ଣବୀ। ଦୁର୍ଗା, କାଳୀ, ସରସ୍ୱତୀ ହେଉଛନ୍ତି ମା ମଙ୍ଗଳାଙ୍କ ଗୋଟିଏ ଗୋଟିଏ ଅଂଶ, ଯାହାକୁ ଅନେକ ପୁରାଣ ପ୍ରମାଣ ଦେଇଥାଏ। ଏହି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରାର ତୃତୀୟ ମଙ୍ଗଳବାର ମଧ୍ୟରାତ୍ରରେ କାଳିକା ନୃତ୍ୟ ଆୟୋଜନ କରାଯାଇଥାଏ। ମା କାଳିକାଙ୍କୁ ଦେଖିବା ପାଇଁ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା।
ଶୁଣିଛି ଯେ କାଳିକା ଦର୍ଶନ କରିବା ଦ୍ୱାରା ବହୁତ ତୁମର ସବୁ ରିଷ୍ଟ ଖଣ୍ଡନ ହେଇଯାଏ ବା ତୁମର ଖରାପ ସମୟ ଚାଲିଯାଏ। ମାଆଙ୍କର ଗୋଟେ ଅଂଶ ଏଇଟା, କାଳିକା ମଙ୍ଗଳାଙ୍କର ରୁଦ୍ର ରୂପର ଗୋଟେ ଆମର ଦୃଶ୍ୟ। ତ ସେଇଟା ଦେଖିଲେ ତୁମର ସମସ୍ତ ଖରାପ ସମୟ ଚାଲିଯାଏ।
କାଳିକା ନାଚ ହୁଏ ଏଠି, ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ସେ ଯିଏ କାଳିକା ନାଚ କରନ୍ତି, ସେ ମାସକ ଯାକ ଅରୁଆ ଖାଇକିରି ରୁହନ୍ତି ଆଉ ତାଙ୍କୁ ପ୍ରସନ୍ନ ହୁଅନ୍ତି ମା ମଙ୍ଗଳା। ତେଣୁ ସେ ସେଇ ଇଏରେ ନାଚନ୍ତି ତାଙ୍କ ନିର୍ଦ୍ଦେଶ। ସେ କାଳୀଙ୍କ ବେଶ ଧାରଣ କରିଥାନ୍ତି, ପିନ୍ଧିଥାନ୍ତି ଘାଗେରା ପିନ୍ଧିଥାନ୍ତି କାଳୀଙ୍କର।
କାଳୀ ହେଉଛନ୍ତି, ଦୁର୍ଗା ହେଉଛନ୍ତି, ପାର୍ବତୀ, ବିଷ୍ଣୁ ସବୁ ହେଉଛନ୍ତି ମାଆଙ୍କର ସ୍ୱରୂପ, ମଙ୍ଗଳାଙ୍କର ସ୍ୱରୂପ। ମା ହେଉଛି ପରମ ବୈଷ୍ଣବୀ। ଏଇ ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ଏବଂ ପଞ୍ଚମ ମଙ୍ଗଳବାର ଯେଉଁ ଝାମୁଯାତ୍ରା ଦିନ ଏହା ନୃତ୍ୟ ହୋଇଥାଏ। ଆଦିମ କାଳରୁ ପୂର୍ବପୁରୁଷରୁ ଏହା ନୃତ୍ୟ ହେଇ ଆସୁଅଛି, ଯାହା ଆମେ ଦେଖି ଆସୁଅଛୁ।
ମା ମଙ୍ଗଳାଙ୍କ ମନ୍ଦିରରେ ଏହି କାଳିକା ନୃତ୍ୟ ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି। ଏହି କାଳିକା ନୃତ୍ୟ ପାଇଁ ରହିଛନ୍ତି ସ୍ୱତନ୍ତ୍ର କାଳିକା ସେବକ। ଆଉ ମା ମଙ୍ଗଳାଙ୍କ ମନ୍ଦିରରେ ମଙ୍ଗରାଜ ସ୍ୱାଇଁ ବଂଶାନୁଗତିକ ଭାବେ ଗତ 5 ପିଢ଼ି ହେବ କାଳିକା ସେବକ ଭାବେ ଏହି ସେବା କରିଆସୁଛନ୍ତି। ସ୍ୱତନ୍ତ୍ର ନୀତି ନିୟମରେ ଏହି ସେବାକୁ କରିବାକୁ ପଡ଼ିଥାଏ।
ମାଆଙ୍କର କାଳିକା ବେଶ ତୃତୀୟ ପାଳି ଠାରୁ ଆରମ୍ଭ ହୋଇଥାଏ। ଏ ବେଶକୁ ଜଣେ ଭକ୍ତ ମାଆଙ୍କର ସେ ବେଶ ହେଇକିରି ସେ ନାଚନ୍ତି। ଏ ଖଣ୍ଡା ଧରିକିରି ଏ ତୃତୀୟ ପାଳିରୁ ପଞ୍ଚମ ପାଳି ଯାଏଁ ଚାଲେ। ଆକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଚାରିଆଡ଼ୁ ଆସନ୍ତି।
ନିହାତି ଭାବରେ ମାଆଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, କେବଳ ମୋ ପ୍ରତି ନୁହେଁ, ଓଡ଼ିଶାବାସୀଙ୍କ ପ୍ରତି ରହିଛି, ଆମ କାକଟପୁରବାସୀଙ୍କ ପ୍ରତି ରହିଛି। ମାଆଙ୍କର ଏଇ ପାରମ୍ପରିକ ନୀତି ରୀତି ଏମିତି ବଜାୟ ରହିଥାଉ।
ଏଇଟା ଏମିତି କାଷ୍ଠା ରହିବାକୁ ପଡ଼େ ଦିନ ସାରା, ରାତି ପ୍ରାୟ ସରିବା ପର୍ଯ୍ୟନ୍ତ, ଆଉ ନିଷ୍ଠାରେ ରହିବାକୁ ପଡ଼େ। ଆଉ ଏମିତି ରହିଲା ପରେ ରାତି 12ଟା ସମୟରେ ମା କାଳିକା ବାହାରନ୍ତି ଗୋଡ଼ରୁ, ବେଶ ହେଇକି ଆସନ୍ତି ମନ୍ଦିରରୁ। ମନ୍ଦିରରୁ ଫେଣି ବାହାରିକି ତିନି ଘେରା ଭ୍ରମଣି କରିକି ଫେଣି ଯାଇ ସେଇ ଗୋଡ଼ରେ ଛାଡ଼ନ୍ତି।
କାଳିକା ସେବକଙ୍କ ଶରୀର ଶକ୍ତ ଏବଂ ସୁଦୃଢ଼ ହୋଇଥାଏ, ଯେଉଁଥିପାଇଁ ଢେର ପରିଶ୍ରମ କରିବାକୁ ପଡ଼ିଥାଏ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।